Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତ ଆଜି ଆମେ କ'ଣ କରିବା, ତମର ଯେଉଁ ପ୍ରୋବାବିଲିଟି ଅଛି ସେଇଠିର କ୍ୱେଶ୍ଚିନ୍ ନମ୍ବର ମାନେ ଏକ୍ସରସାଇଜ ବିର କ୍ୱେଶ୍ଚିନ୍ ନମ୍ବର 5ରୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଭିଡ଼ିଓରେ 4 ଯାଏଁ ଆମେ ଏଣ୍ଡ କରିଥିଲୁ। ଟାଇମ୍କୁ ବେଶୀ ୱେଷ୍ଟ କରିବା ନାହିଁ, ଖୁବ୍ ଶୀଘ୍ର ଷ୍ଟାର୍ଟ କରିବା। ତା ପୂର୍ବରୁ ଆନାଉନ୍ସ କରିବି, ଆଉ ଖୁବ୍ ଶୀଘ୍ର ଆମେ ନାଇକି ଜୁଲୋଜିର, ବଟନୀର, ସାହିତ୍ୟର, ଇଂଲିଶର ସବୁ ସର୍ଟ କ୍ୱେଶ୍ଚିନ୍ ଯାକ ଆମେ ଡିସ୍କସନ୍ କରିବା, ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା, MCQ ଯାକ ଫାଷ୍ଟ ଷ୍ଟାର୍ଟ କରିବା, ଦେନ୍ 2 ମାର୍କର, 3 ମାର୍କର ଆଉ 5 ମାର୍କର ସବୁ ଡିସ୍କସନ୍ କରିବା। ତେଣୁକରି ସମସ୍ତେ ଟିକେ ସବସ୍କ୍ରାଇବ୍ କରି ରଖିଥାଅ ଯିଏ ବି ଦେଖୁଛ, ଆଉ ସମସ୍ତେ ଆଉ ବେଲ୍ ଆଇକନ୍କୁ ଟିକେ ଅନ୍ କରିଥାଅ, ଯାହାଦ୍ୱାରା ଖୁବ୍ ଶୀଘ୍ର ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ, ହେଲା। ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ଆଉ ସେୟାର କରିଦେବ ଯାହାଦ୍ୱାରା ଆଉ ଖୁସି ଲାଗିବ ମୋତେ ଟିକେ, ଯାହା ହଉ ଏତିକି ପିଲା ଦେଖୁଛନ୍ତି ତ ବହୁତ ବହୁତ ମାନେ ଭିଡ଼ିଓ ବନାଇବା ପାଇଁ ଇଣ୍ଟରେଷ୍ଟ ଲାଗିବ। ତ ଚାଲ ଆମେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। 5 ନମ୍ବର କ୍ୱେଶ୍ଚିନ୍ ବେଶୀ ହାର୍ଡ଼ ନାହିଁ, ଦେଖ ବହୁତ ଇଜିର, ବଟ୍ ଆମକୁ ଟିକେ ବୁଝିବାର ଅଛି, ହେଲା। ଆଉ ପ୍ରୋବାବିଲିଟି ପ୍ରାୟ ସମସ୍ତଙ୍କୁ ହାର୍ଡ଼ ଲାଗୁଛି, ଆଉ ମୁଁ ଟ୍ରାଏ କରୁଛି ମୋ ଥ୍ରୋରୁ ବେଷ୍ଟ ଦେବା ପାଇଁ, ଫିର୍ ବି ଯଦି କୋଉଠି ପ୍ରୋବ୍ଲେମ୍ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ତ ଦେଖିଦିଅ ତମର ଯେଉଁ କ୍ୱେଶ୍ଚିନ୍ କହିଲା 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ସେ କହିଲା there are 6 white balls and 4 black balls in a bag. If 4 balls are drawn successively, ତାପରେ ବ୍ରାକେଟରେ ଦେଇଛି କ'ଣ, and not replaced, find the probability that they are alternatively different colors. Okay, ଆଉ ଏଇଠି ଆମକୁ ସେ କହିଲା ଗୋଟେ ବ୍ୟାଗରେ 6ଟା ବ୍ଲାକ୍ କଲର୍ ଅଛି, ସରି 6ଟା ହ୍ୱାଇଟ୍ କଲର୍ ମାନେ ହ୍ୱାଇଟ୍ କଲର୍ ବାଲା ଆଉ 4ଟା ବ୍ଲାକ୍ କଲର୍ ବାଲା ବଲ୍ସ ଯାକ ଗୋଟେ ବ୍ୟାଗରେ ଅଛି। ତ ସେଇ ଜାଗାରୁ ଆମେ 4ଟା ଡ୍ର କରିବା ମାନେ କାଢ଼ିବା, ତ ଆଉ ରିପ୍ଲେସ୍ କରିବା ନାହିଁ, ଥରେ କାଢ଼ିଲ ଆଉ ଥରେ କାଢ଼ିବା, ସେମିତି ଆଉ ରିପ୍ଲେସ୍ କରାକରି ନାହିଁ, ଯେଉଁଟା କାଢ଼ିଲ କାଢ଼ିଲ। ଯଦି ଏମିତି କାଢ଼ୁଛୁ ତାହେଲେ ତମେ find the probability that they are alternatively different colour. Alternatively meaning ନା କ'ଣ, ଯଦି ହ୍ୱାଇଟ୍ ହେଲା ବ୍ଲାକ୍ ହେବ, ବ୍ଲାକ୍ ହେଲା ହ୍ୱାଇଟ୍ ହେବ, ହ୍ୱାଇଟ୍ ହେଲେ ବ୍ଲାକ୍ ହେବ, ଏମିତି ଅଲ୍ଟରନେଟ୍ ମାନେ ସେଟା ପରେ ସେଟା, ସେଟା ପରେ ସେଟା। ଓକେ, ତ ବେଶୀ ହାର୍ଡ଼ ନାହିଁ, ଆରାମସେ କରିବା। ଦେଖ ତ ଆମେ କ'ଣ କରିବା, ଫାଷ୍ଟ ଆମେ ଗିଭେନ୍ ଲେଖିବା, ଗିଭେନ୍ ସଲ୍ୟୁସନ୍ ଫାଷ୍ଟ ଲେଖ, ହେଲା। ସଲ୍ୟୁସନ୍ ଲେଖିଦେବ, a bag contain ଲେଖିଦେବ 6 white balls and 4 black balls, ହେଲା। ତାପରେ କ'ଣ ହବ ଦେଖ, ତାପରେ 4 balls are drawn randomly ଲେଖିଦେବ, and 4 balls are drawn randomly। ଚାରିଟା ବଲକୁ ଆମେ କ'ଣ କରିବା, randomly କାଢ଼ିବା, ହେଲା। ଦେନ୍ ଆମେ ମାନେ କାଢ଼ିବା ପ୍ରୋବାବିଲିଟି ବେଶୀ ହାର୍ଡ ନାହିଁ, ବହୁତ ଇଜି ରହିଲା। ଦେନ୍ ସେ କ'ଣ କଲା ଦେଖ, find the probability that they are alternatively different colour ହେଇଥିବେ। ଓକେ, ଆଉ ଡ୍ରନ୍ ରାଣ୍ଡମଲି କହିବାନି, ସକ୍ସେସିଭଲି ଲେଖିଲେ ବେଟର ହବ, କାହିଁକିନା ସେ ସେଇଟା କହିଛି ସକ୍ସେସିଭଲି, ହେଲା। ତାପରେ କ'ଣ କରିବା ଦେଖ, then the probability of କ'ଣ alternatively different color କହିଲା, different color। Okay, ତ ଚାଲ କ'ଣ କ'ଣ ଦିଟା କେସ୍ ଆସିବ, ଏଣ୍ଡ ତ ଲେଖନି, କ'ଣ କ'ଣ ଆସିବ, କ'ଣ ଆସିବ, ବିଟ୍ 1 ଆସିବ କ'ଣ ଆମର, ନହେଲେ ସିଧା ଲେଖିଦେବ କ'ଣ ଆସିବ, ପ୍ରୋବାବିଲିଟି ଅଫ୍ ଅଲ୍ଟରନେଟିଭଲି ମାନେ ଆମେ ଚାରିଟା ବଲ୍ କାଢ଼ିବା, ହେଲା। ଅଲ୍ଟରନେଟିଭ ମାନେ ଏଟା ପରେ ସେଟା, ସେଟା ପରେ ସେଟା। ତ ଆମେ ଦେଖିବା ଫାଷ୍ଟ ଯଦି ହ୍ୱାଇଟ୍ ହେଲା ତାପରେ ବ୍ଲାକ୍ ହେବ, ପୁଣି ଥରେ ହ୍ୱାଇଟ୍ ହେବ, ପୁଣି ଥରେ ବ୍ଲାକ୍ ହେବ। ତ ଏଇଟା ଗୋଟେ ପ୍ରୋବାବିଲିଟି ଆସିପାରେ, ଏଇଟା ଫାଷ୍ଟ ତମେ କୋଉଠି ଷ୍ଟାର୍ଟ କଲ, ହ୍ୱାଇଟ୍ରୁ ଷ୍ଟାର୍ଟ କଲ, ଏଇଟା ହେଇପାରେ।
କାହିଁକିନା ଏଇଟା ଅଲ୍ଟରନେଟିଭ୍ କହିଛି ନା, ଗୋଟେ ହ୍ୱାଇଟ୍ ହେଲେ ଗୋଟେ ବ୍ଲାକ୍ ହେବ, ଗୋଟେ ବ୍ଲାକ୍ ହେଲେ ଗୋଟେ ହ୍ୱାଇଟ୍ ହେବ, ଏମିତି ହେଲା। ତାପରେ ୟା ସହିତ ମିଶେଇବା ପୁଣି, ଏଇଟା ତ ଗୋଟେ କଣ୍ଡିସନ୍, ଆଉ ବି ବାହାରିପାରେ କ'ଣ, ତମେ ଫାଷ୍ଟ ହ୍ୱାଇଟ୍ ନେଇଥିଲ, ତମେ ବ୍ଲାକ୍ ବି ନେଇପାର, ବି ଡବ୍ଲୁ ବି ଡବ୍ଲୁ ଏଇଟା ହେଇପାରେ। ଯଦି ଦୁଇଟା ମିଶେଇଦେଲ ସେଇଟା ହିଁ ତମର ପ୍ରୋବାବିଲିଟି ହେଇଯିବ। କାହାର? ଅଲ୍ଟରନେଟିଭଲି ଡିଫରେଣ୍ଟ କଲର୍ ବାଲା ବଲ୍ ମାନଙ୍କର ପ୍ରୋବାବିଲିଟି ହେଇଯିବ। ଫାଷ୍ଟ କ'ଣ କରିବ? ଆଉ ଡବ୍ଲୁ ବି ଡବ୍ଲୁ ବି କରିବ, ତାପରେ ସେକେଣ୍ଡ ହେଲା ବି ଡବ୍ଲୁ ବି ଡବ୍ଲୁ କରିବ, ଏ ଦୁଇ ଜଣଙ୍କର ପ୍ରୋବାବିଲିଟି କାଢ଼ିବ। ଓକେ, ଦେଖିଦିଅ ଏବେ ଆମେ କ'ଣ କରିବା, ଅତଏବ ଦେଇଦିଅ, ଫାଷ୍ଟ ପ୍ରୋବାବିଲିଟି କାଢ଼ିବା, probability of W B W B equal to, ମୁଁ ତୁମକୁ କହିଥିଲି ପ୍ରୋବାବିଲିଟିର ମିନିଂଟା କ'ଣ। ପ୍ରୋବାବିଲିଟିର ମିନିଂ ହେଲା ଉପରେ ହେବ ଫେଭରେବୁଲ୍, ଫେଭରେବୁଲ୍ ହେବ, ଆଉ ତଳେ ହେବ କ'ଣ, ଟୋଟାଲ ଆଉଟକମ୍ସ ହେବ, ଟୋଟାଲ ଆଉଟକମ୍ସ। ଓକେ, ତ ଧ୍ୟାନ ଦିଅ, ଫେଭରେବୁଲ୍ ମାନେ କ'ଣ, କେତେ ବାଛିବ, ଟୋଟାଲ ଆଉଟକମ୍ ମାନେ କେତେଟା ଅଛି। ତ ଧ୍ୟାନ ଦିଅ, ଆମେ ଫାଷ୍ଟ ହ୍ୱାଇଟ୍କୁ ବାଛିବା। ହ୍ୱାଇଟ୍ କେତେଟା ଅଛି? 6ଟା ଅଛି, ତ 6 ତଳେ ଟୋଟାଲ ହେବ, ଟୋଟାଲ କେତେ? 10 ଇଣ୍ଟୁ ସେକେଣ୍ଡ ଆମେ ବ୍ଲାକ୍କୁ ବାଛିବା। ବ୍ଲାକ୍ କେତେଟା ଅଛି? 4ଟା ଅଛି, ତ 4, କିନ୍ତୁ ତଳେ 10ଟା ରହିବ କି ନାଇଁ? ସେ ଆମକୁ କହିଛି not replace ବୋଲି କହିଛି, ତାମାନେ ଆଉ ରିପ୍ଲେସ୍ ହେବ ନାହିଁ, ତାମାନେ 10ଟା ଥିଲା କେତେଟା ହେବ? 9ଟା ଇଣ୍ଟୁ ସେକେଣ୍ଡ ଟାଇମ୍ ପୁଣି ଆମେ ସରି ଥାର୍ଡ଼ ଟାଇମ୍ ହ୍ୱାଇଟ୍କୁ ବାଛିବା। ହ୍ୱାଇଟ୍ 6ଟା ଥିଲା, ଅଲରେଡ଼ି ଗୋଟେ ବାଛି ଆସୁଛୁ, ତ 5ଟା ରହିବ, ବାଇ ତଳେ କେତେ? 8 ଇଣ୍ଟୁ ନେକ୍ସଟ ଟାଇମ୍ ବ୍ଲାକ୍ ବାଛିବା। ବ୍ଲାକ୍ କେତେଟା ଅଛି? 4ଟା ଅଛି, ଗୋଟେ ବାଛିଛୁ ତ 3ଟା ଥିବ, 3 ବାଇ କେତେ ହେବ? 7। ତ କାଟ, 3 1 3, 3 3 କେତେ? 9। ତାପରେ ଦେଖ 5 1 5, 5 ଦୁଗୁଣେ କେତେ? 10, କାଟିଲା। 4 1 4, 4 ଦୁଗୁଣେ କେତେ? 8। ତାପରେ ଦେଖ 3 1 3, 3 ଦୁଗୁଣେ 6, ଉପରେ 2କୁ 2 କାଟିଗଲା, ତ ଉପରେ ଆଉ କିଛି ରହିଲା କି ନାହିଁ, ତ 1 ରହିଲା, ତଳେ କେତେ ଅଛି? 7 ଦୁଗୁଣେ 14। ଇଏ କାହାର? ୟାର ପ୍ରୋବାବିଲିଟି ଆସିଲା। ସେମ୍ ଟୁ ସେମ୍ ତମେ ଏବେ କ'ଣ କରିବ? ୟାର ପ୍ରୋବାବିଲିଟି କାଢ଼ିବ। ପ୍ରୋବାବିଲିଟି ଅଫ୍ କ'ଣ? ବି ଡବ୍ଲୁ ବି ଡବ୍ଲୁ। ତ ଏଇଟା ବି କାଢ଼। ଫାଷ୍ଟ ବ୍ଲାକ୍ ବାଛିବ। ବ୍ଲାକ୍ କେତେ ଅଛି? 4ଟା, ତ 4 ବାଇ 10 ହେବ। ଇଣ୍ଟୁ ନେକ୍ସଟ ଟାଇମ୍ କ'ଣ କରିବ? ପୁଣି ହ୍ୱାଇଟ୍ ବାଛିବ। ହ୍ୱାଇଟ୍ କେତେ? 6ଟା, ତ 6 ବାଇ କେତେ ହେବ? 9। ତାପରେ ଦେଖ ପୁଣି ବ୍ଲାକ୍ ବାଛିବ। ବ୍ଲାକ୍ 4ଟା ଥିଲା, ଅଲରେଡ଼ି ଗୋଟେ ବାଛିଛ, ମାନେ 3 ବାଇ କେତେ ହେବ? 8। ଇଣ୍ଟୁ ପୁଣି ଥରେ ହ୍ୱାଇଟ୍ ବାଛିବ। ହ୍ୱାଇଟ୍ 6ଟା ଥିଲା, ଗୋଟେ ବାଛି ସାରିଛ, ତାମାନେ କେତେ? 5 ବାଇ 7। କାଟ, ଏଇଟା ବି ସେମ୍ ଟୁ ସେମ୍ ଆସିବ। 5 1 5, 5 ଦୁଗୁଣେ କେତେ? 10। 3 1 3, 3 ତିରିକି 9। ତାପରେ ଦେଖ 4 1 4, 4 ଦୁଗୁଣେ 8। ତାପରେ ଦେଖ 2 1 2, 2 ତିରିକି 6। ପୁଣି ଥରେ 3 3 କାଟିଗଲା, ତ ସେମ୍ ଟୁ ସେମ୍ 1 ବାଇ କେତେ ଆସିଲା? 14 ହେଲା। ଇଏ କାହାର ପ୍ରୋବାବିଲିଟି ଆସିଲା? ଇଏ ୟାର ପ୍ରୋବାବିଲିଟି ଆସିଲା, ୟାର ପ୍ରୋବାବିଲିଟି ଆସିଲା। ଆମେ କିନ୍ତୁ ଟୋଟାଲ ପ୍ରୋବାବିଲିଟି କାଢୁଛୁ। ତମେ ଲେଖିଦେବ ଅତଏବ, ଅତଏବ ଲେଖିବ the probability of କ'ଣ ଅଲ୍ଟରନେଟିଭ ଡିଫରେଣ୍ଟ କଲର କେତେ ଆସିବ? ମିଶେଇ ଦେବ ଦୁଇଟାକୁ, ଏ ଦୁଇଟା ମିଶେଇବ, ତ ମାନେ 1 ବାଇ 4 ସହିତ ସରି 14କୁ ମିଶେଇବ ପୁଣି 1 ବାଇ 14 ସହିତ, ତ କଲେ ଏଇଟା କେତେ ଆସିବ? 2 ବାଇ 14 ଆସିବ। 2 ବାଇ କେତେ? 14 ଆସିବ। 2 1 2, 2 ସତାଙ୍ଗ 14, ତ କେତେ ଆସିବ? 1 ବାଇ 7। ଇଏ ହେଲା ତମର କ'ଣ ଆନ୍ସର। ତ ନୋଟ୍ କରିଦିଅ, ବେଶୀ ହାର୍ଡ଼ ନାହିଁ, ଆରାମସେ କର। ତ ଦେଖିଦିଅ ତମର 6 ନମ୍ବର କ୍ୱେଶ୍ଚିନ୍ ବି ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ବଟ୍ ୟା ପାଇଁ ନାହିଁ କି ଆମକୁ ଟିକେ ପରମୁଟେସନ୍ ଫର୍ମୁଲା ଟିକେ ମନେ ରହିବା ଦରକାର। ଓକେ, ଆଉ ୟା ପୂର୍ବରୁ ଆମେ କରିଥିଲୁ ଯେଉଁଠିକି ଆମକୁ କମ୍ବିନେସନ୍ର ଦରକାର ହେଇଥିଲା। ତ ମୁଁ ଫାଷ୍ଟଟା ମନେ ପକାଇ ଦେଉଛି, ଦେନ୍ ମୁଁ କ୍ୱେଶ୍ଚିନ୍ କରିଦେଉଛି। ହେଲା, ଏଠି ଆରେଞ୍ଜ ହେଉଛି ନା, ଆମେ ଆରେଞ୍ଜ କରିବା, ମାନେ ପିଲାମାନଙ୍କୁ ଆରେଞ୍ଜ କରିବା। ଏଇଟା କ୍ୱେଶ୍ଚିନ୍ ଟିକେ ପଢ଼, କ'ଣ କହିଛି? 5 boys and 4 girls randomly stand in a line. ମାନେ 5ଟା ପିଲାମାନେ, ମାନେ ପୁଅମାନେ ଆଉ 4ଟା ଝିଅମାନେ ଗୋଟେ ଲାଇନ୍ରେ ଠିଆ ହେବେ। ଆଉ find the probability that no 2 girls are together. ମାନେ ତମେ ଏମିତି ଗୋଟେ ପ୍ରୋବାବିଲିଟି ବାହାର କର ଯେମିତିକି ଝିଅ ପିଲାମାନେ ପାଖାପାଖି ଠିଆ ହେବେ ନାହିଁ। ମାନେ ଝିଅ ଗୋଟେ ପୁଅ, ଝିଅ ଗୋଟେ ପୁଅ ଗୋଟେ, ଝିଅ ଗୋଟେ ପୁଅ ଗୋଟେ, ନା ପୁଅ ଗୋଟେ ଝିଅ ଗୋଟେ, ପୁଅ ଗୋଟେ ଝିଅ ଗୋଟେ, ଯେମିତି ବି ହଉ, କିନ୍ତୁ ସେମାନଙ୍କୁ ପାଖାପାଖି ରଖିବ ନାହିଁ, ଝିଅ ପିଲାମାନଙ୍କୁ ପାଖାପାଖି ରଖିବ ନାହିଁ।
ତ କେତେ ପ୍ରୋବାବିଲିଟି ବାହାରିବ ବାହାର କର ବୋଲି କହିଲା। ତ ୟା ପାଇଁ ଆମକୁ ନାଇଁ କି ପରମୁଟେସନ୍ ଦରକାର ହେବ। ତ ମୁଁ ମନେ ପକେଇ ଦେଉଛି, ଦେଖ। ଆଉ ପରମୁଟେସନ୍କୁ ଏମିତି ଲେଖାଯାଏ NPR। ୟାର ମିନିଂ ହେଲା n factorial by n minus r factorial, ବୁଝିଲା? ଆଉ କମ୍ବିନେସନ୍ର ବି ଗୋଟେ ମନେ ରଖିଥାଅ, ତାର ବି ୟୁଜ୍ ହେଇଛି, ଆମେ କରିସାରିଛୁ ସେଟା। ସେଟା ହେଲା NCR। ଏଇଟା କ'ଣ? ଉପରେ ହେଲା n ଫ୍ୟାକ୍ଟୋରିଆଲ, ତଳେ ହେଲା n minus r factorial into r factorial। ଏଇଟା ଥିଲା ଆମର କ'ଣ? କମ୍ବିନେସନ୍। ବଟ୍ ଆମେ କମ୍ବିନେସନ୍ରେ ଏଠି ୟୁଜ୍ କରିବା ନାହିଁ, ଏଇଠି ଆମେ କ'ଣ କରିବା? ପରମୁଟେସନ୍ ୟୁଜ୍ କରିବା। ମାନେ ଏଇଟା ପି ଲେଖା ହେଇଛି ନା, NPR, ମାନେ ଆମେ ଆଉ କେତେ ଷ୍ଟାଇଲରେ ଆମର କେତେଟା we ଅଛି ସେଇଟା ହେଲା ଏଇଟା। ଏନ୍ ମାନେ କେତେଟା we ଅଛି, ମାନେ କେତେ ଜଣ। ତାପରେ ଏଇଟା ହେଲା ତମେ, ସରି, ଏଇଟା ଏନ୍ ମାନେ କ'ଣ? କେତେଟା ୱେରେ ତମେ ସଜେଇବ, ବୁଝିହେଲା? ଏମିତି NPR ଅଛି, ପୁରା ଏନ୍ ଫ୍ୟାକ୍ଟୋରିଆଲ ଆଉ ତଳେ ହେଲା n minus r factorial, okay? ଆଉ ଏଇଟା ମନେ ରଖ। ତ ଏବେ ଆମେ ଏଇଟା କରିବା। ଦେଖ, ଆମେ ଟିକେ ଲେଖିବା ଥିଓରି ଭଳିଆ ଜିନିଷ। ଏଇଟା ଟିକେ କ'ଣ ସଲ୍ୟୁସନ୍ ଲେଖିଲ। ତାପରେ ଲେଖିବ କ'ଣ? There are total boys and girls are 9 ହେଲା। ତାପରେ and boys are 5 comma girls are କେତେ ହବ? 4। ଏତିକି ଆମକୁ ଦେଇଛି। ମାନେ ଟୋଟାଲ ଯଦି ଆମେ ଦେଖିବା କେତେଟା ପିଲା ଅଛନ୍ତି ସବୁ, total boys and girls are କେତେ? 9। ତାପରେ boys are 5, girls are 4। ତ ଆମର ସଜେଇବାର ହେଲା, ସଜେଇବାର କେତେଟା we ଅଛି, ମାନେ ମୁଁ କହୁଛି ଆମେ କେତେଟା ଷ୍ଟାଇଲରେ ସଜେଇବା ହେଲା, ସେଇଟାକୁ ଆମେ କହିବା ଏନ୍ ଫ୍ୟାକ୍ଟର, ମାନେ ଏନ୍ ଫ୍ୟାକ୍ଟୋରିଆଲ ବୋଲି କହିବା ହେଲା। କେତେ ଜଣ ସଜେଇବା ଏଠି, କେତେ ଜଣଙ୍କୁ ସଜେଇବା? ଆମେ 9 ଜଣଙ୍କୁ ସଜେଇବା, ତାକୁ କୁହାଯାଏ ଏନ୍ ଫ୍ୟାକ୍ଟୋରିଆଲ, ଓକେ? ତ ଆମେ କହିପାରିବା, ଦେଖ, total boys and girls can arrange ହେଲା, arrange ମାନେ କ'ଣ? ସଜେଇବା, arranged in 9 factorial way। ଆମେ ଏମିତି ରାସ୍ତାରେ ଆମେ ଏମିତି ସଜେଇ ପାରିବା ନା, 9 ଫ୍ୟାକ୍ଟୋରିଆଲ ଅନୁସାରେ ଆମେ ସଜେଇ ପାରିବା ଟୋଟାଲ ପିଲାମାନଙ୍କୁ ହେଲା। ଟୋଟାଲ ପିଲାମାନଙ୍କୁ 9 ଫ୍ୟାକ୍ଟୋରିଆଲ, ଯୋଉଟାକି ହେଲା ତମର କ'ଣ? ସାମ୍ପଲ ସ୍ପେସ୍ କହିଲେ ଚଳେ। ଏଇଟା କ'ଣ? Sample space. କେତେଟା ରାସ୍ତାରେ ସଜେଇବା? 9 ଫ୍ୟାକ୍ଟୋରିଆଲ। କେତେ ଜଣ କି ଟୋଟାଲ? 9 ଜଣ। ତ 9 ଫ୍ୟାକ୍ଟୋରିଆଲ ଅନୁସାରେ ଆମେ ସଜେଇବା। ଦେଖ, ଏଇଟା ପିଲାମାନଙ୍କୁ ସଜାସଜିରେ ଆସିଛି, ତ ତେଣୁକରି ଏଠି ପରମୁଟେସନ୍ ଟିକେ ୟୁଜ୍ ହେବ ହେଲା। ଆଉ କଷ୍ଟ ଲାଗିଲେ ବି ଧୈର୍ଯ୍ୟ ଧରିକି ଦେଖିବାକୁ ପଡ଼ିବ। ମୁଁ ବୁଝିପାରୁଛି କେତେ କଷ୍ଟ ଲାଗିବ, ଫିର୍ ବି ହେଲା। ତ ଏବେ ଆମେ କ'ଣ କରିବା? ଯଦି ଆମେ ଝିଅମାନଙ୍କ କଥା ଚିନ୍ତା କରିବା, ଦେଖ, ମାନେ ମୁଁ କହୁଛି, ମନେକର ଭାବ ଏଇଠି ଜଣେ ବୟ ରହିଲା, ଏଇଠି ଜଣେ ବୟ ରହିଲା, ଏଇଠି ଜଣେ ବୟ, ଏଇଠି ଜଣେ ବୟ, ଏଇଠି ଜଣେ ବୟ। କେତେଟା ବୟ ଅଛନ୍ତି କି? ପାଞ୍ଚଟା ବୟ ଅଛନ୍ତି। ତ ଝିଅ ପିଲାମାନଙ୍କର ରହିବା ପାଇଁ ଜାଗା କୋଉଠି କୋଉଠି ଅଛି? ଦେଖ, ଏଇଠି ଝିଅ ପିଲା ରହିପାରେ, ନହେଲେ ଏଇଠି ଝିଅ ପିଲା ରହିପାରେ, ନହେଲେ ଏଇଠି ଝିଅ ପିଲା ରହିପାରେ, ନହେଲେ ଏଇଠି ରହିପାରେ, ନହେଲେ ଏଇଠି ରହିପାରେ, ନହେଲେ ଏଇଠି ରହିପାରେ। ଏଇଟା କାହାର ଜାଗା? ଏଇଟା ହେଲା, ଏଇଟା କ'ଣ? ଏଇଟା ଗାର୍ଲସ ପାଇଁ, ବୁଝିଲା? ଏଇଟା ଗାର୍ଲସ ପାଇଁ ଜାଗା। ତ କେତେଟା ଜାଗା ଅଛି ଯଦି ଗଣିବ? ଛଅଟା ଜାଗା ଅଛି। ଝିଅ ପିଲାମାନଙ୍କ ପାଇଁ କେତେଟା ଜାଗା ଅଛି? ଛଅଟା ହେଲା। ଆମେ ପୁଅ ପିଲାମାନଙ୍କୁ ଯେମିତି ପାଇଲୁ ସେମିତି ସଜେଇବା, କିନ୍ତୁ ଝିଅ ପିଲାମାନଙ୍କୁ କେମିତି ସଜେଇବା? ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ହିଁ ସଜେଇବା, ଯେ ତାଙ୍କୁ ଏଇ ଜାଗାରେ ହିଁ ରଖିବା। ଆମେ ଜାଣିନୁ ପୁଅ ପିଲାମାନଙ୍କୁ ଯେମିତି ରଖିଲେ ବି ଚଳିବ ହେଲା। ତ ଆମେ ଏଠି ଲେଖିବା, ଦେଖ କ'ଣ, ଯଦି ଆମେ ପୁଅ ପିଲାମାନଙ୍କର ଲେଖିବା, ଲେଖିଦେବ ଏଠି, ମୁଁ ଅଲଗା ମାର୍କର ଧରିଲି, ଲେଖିଦେବ ବଏଜ୍, ଅତଏବ boys are can arranged ହେଲା, ଏମିତି ଲେଖିଦେବ, arranged ଏମିତି ଏକା ହେବ, arranged ହେବ in ହେଲା, in ଲେଖ, in 5 factorial way।
ମାନେ ଆମେ ପୁଅ ପିଲାମାନଙ୍କୁ କେତେଟା ଫ୍ୟାକ୍ଟୋରିଆଲରେ ମାନେ ସଜେଇବା? କାହିଁକିନା ସେମାନେ 5 ଜଣ ଅଛନ୍ତି ନା, ତାଙ୍କୁ ଯୋଉଠି ଫିଙ୍ଗିଲେ ବି ଚଳିବ, ଆମର କିଛି ସେଥିରେ ଦେଣା ମାନେ ନେଣା ଦେଣା ନାହିଁ। କିନ୍ତୁ ଝିଅ ପିଲାମାନଙ୍କୁ ଆମେ ଗୋଟେ ପାର୍ଟିକୁଲାର ରାସ୍ତାରେ ସଜେଇବା। ତ ପୁଅ ପିଲାମାନଙ୍କର 5 ଫ୍ୟାକ୍ଟୋରିଆଲ ଆସିବ, ଟୋଟାଲ ହେଲେ କେତେ? 9 ଫ୍ୟାକ୍ଟୋରିଆଲ ଆସିବ। ସାଇଜରେ ଲେଖ ହେଲା, ଏମିତି ଟାଇପ୍ କ୍ୱେଶ୍ଚିନ୍ ଯାକ ଆସୁଛି, ଯେମିତି ତୁମକୁ କଷ୍ଟ ନ ଲାଗେ। ମୁଁ ଜାଣିଛି ଟିକେ ଟିକେ କଷ୍ଟ ଲାଗିବ, ଏବେ କଷ୍ଟ ଲାଗିବ, ଡେଲି ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ ହେଲା। ଯଦି କେଉଁଠି ଯଦି ଡାଉଟ୍ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଦେଖ, ମୁଁ ତ ପଣ୍ଡିତ ନାହିଁ କି ସର୍ବଜ୍ଞ ନାହିଁ, ମୁଁ ଯାହା ମୋ ଥ୍ରୋରେ ହେଉଛି ସେଇଟା ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। ଓକେ, ତ ଦେଖିଦିଅ ତୁମର ଏବେ ମନେକର ମୁଁ କହିଲି ଗାର୍ଲସ ଆର୍ ମାନେ girls can arrange, can be ଲେଖ, girls are can be arranged in କେମିତି ହବ ଦେଖ, କେତେଟା ରାସ୍ତା ଅଛି ତାଙ୍କ ପାଇଁ ସଜେଇବା ପାଇଁ? 1, 2, 3, 4, 5, 6। ତ ଆମର କ'ଣ ହେଇଯିବ? 6P। କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି ମାନେ 4 ଜଣ ଅଛନ୍ତି, ତ 4। ଏଇଟା ହେବ ତାଙ୍କର, ବୁଝିଲା? 6P4, 6 permutation 4, ମାନେ 6ଟା ରାସ୍ତା ଅଛି, କେତେ ଜଣକୁ ନେଇକି? 4ଟାକୁ ନେଇକି। ଓକେ, ତ ଏଇଟା ହେଲା ତାଙ୍କର। ତ ଏବେ ଯଦି ଆମେ ପ୍ରୋବାବିଲିଟି ବାହାର କରିବା, ହେନ୍ସ ରିକ୍ୱାୟାର୍ଡ ପ୍ରୋବାବିଲିଟି କ'ଣ ହବ? ଉପରେ ଟୋଟାଲ ହବ, ଟୋଟାଲ ମାନେ ଝିଅ ପୁଅ ହେଲା, ଆଉ ପୁଅ ପିଲାମାନଙ୍କର ଆରେଞ୍ଜ କେତେ? 5 ଫ୍ୟାକ୍ଟୋରିଆଲ ଇଣ୍ଟୁ ଝିଅ ପିଲାମାନଙ୍କର ଆରେଞ୍ଜ କ'ଣ? CP4। ତଳେ ହବ କ'ଣ? ସାମ୍ପଲ ସ୍ପେସ୍। ସାମ୍ପଲ ସ୍ପେସ୍ ମାନେ କେତେ? 9 ଫ୍ୟାକ୍ଟୋରିଆଲ। 9 ଫ୍ୟାକ୍ଟୋରିଆଲ। ଫ୍ୟାକ୍ଟୋରିଆଲର ମିନିଂ ମୁଁ ତୁମକୁ କହିସାରିଛି, ତୁମେମାନେ ମନେ ରଖିଥିବ। ଆଉ 5 ଫ୍ୟାକ୍ଟୋରିଆଲର 5 ଫ୍ୟାକ୍ଟୋରିଆଲ ରହୁ, ଇଣ୍ଟୁ 6 ଫ୍ୟାକ୍ଟୋରିଆଲକୁ ଆମେ ଲେଖିପାରିବା, ୟା ଥରେ କିଛି ନା ମାନେ 1 ହେଲା, ୟାକୁ ଆମେ ଲେଖିପାରିବା ଏଇ ଅନୁସାରେ, ଉପରେ ଆସିବ 6 ଫ୍ୟାକ୍ଟୋରିଆଲ, ତଳେ ଆସିବ 6 ମାଇନସ୍ ଆଉ 4 ଫ୍ୟାକ୍ଟୋରିଆଲ ଇଣ୍ଟୁ, ଇଏ ଉଲ୍ଟିବ ଜାଣିଛ, ଉପରେ ଆସିବ 1, ତଳେ ଆସିବ କେତେ? 9 ଫ୍ୟାକ୍ଟୋରିଆଲ। ଆଚ୍ଛା, ଏବେ ଟିକେ ଫିଟାଅ, ଫିଟେଇଲେ ବହୁତ ସୁନ୍ଦର ହେବ। ଇଏ ଅଛି ତୁମର 5 ଫ୍ୟାକ୍ଟୋରିଆଲ, 6 ଫ୍ୟାକ୍ଟୋରିଆଲ, ତଳ ବାଲାକୁ ଟିକେ କର, ଇଏ ହେଲା ତୁମର 2 ଫ୍ୟାକ୍ଟୋରିଆଲ ଇଣ୍ଟୁ 1 ବାଇ ଅଛି 9 ଫ୍ୟାକ୍ଟୋରିଆଲକୁ ଭାଙ୍ଗ, 9 into 8 into 7 into 6 factorial। Factorial ମାନେ ଜାଣିଛ, ତାର ପଛକୁ ଯେତିକି ରହିଲା ସମସ୍ତଙ୍କୁ ଗୁଣିଦେବ। ମୁଁ ଏଠି 6ରେ ଛାଡ଼ିଲି, କ'ଣ ପାଇଁ ଛାଡ଼ିଲି? କାହିଁକିନା ଉପରେ ବି 6 ଫ୍ୟାକ୍ଟୋରିଆଲ ଅଛି। ୟାର ମିନିଂ ହେଲା ଏଠି 6 ଟୁ ପଛକୁ ଗୁଣିବ, ଏଠି ବି 6 ଟୁ ପଛକୁ ଗୁଣିବ, ତେଣୁକରି କାହିଁକି ଏମିତି କରିବ? ଏଟାକୁ ଏଟା ସିଧା କାଟି ଦେବ। ତ ଏବେ ଦେଖ କ'ଣ ହେବ, ଏଟାକୁ 5 ଫ୍ୟାକ୍ଟୋରିଆଲକୁ ଲେଖିପାରିବ, 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଫ୍ୟାକ୍ଟୋରିଆଲ ଲେଖିପାରିବ। କ'ଣ ପାଇଁ 2 ଫ୍ୟାକ୍ଟୋରିଆଲରେ ମୁଁ ଏଣ୍ଡ କଲି? କାହିଁକିନା ତଳେ 2 ଫ୍ୟାକ୍ଟୋରିଆଲ ଅଛି, ନହେଲେ ସିଧା ବି ଗୁଣି ପାରିବ ହେଲା। ତ 9 ଇଣ୍ଟୁ 8 ଇଣ୍ଟୁ କେତେ ଅଛି ଏଟା? 7। ଆଚ୍ଛା, ଏଇଟା ତଳେ ଆଉ ଗୋଟେ 2 ଫ୍ୟାକ୍ଟୋରିଆଲ ଅଛି, ମୁଁ ଏଇଟା ଭୁଲିଗଲି, ଇଣ୍ଟୁ 2 ଫ୍ୟାକ୍ଟୋରିଆଲ ଏଇଟା। ତ 2 ଫ୍ୟାକ୍ଟୋରିଆଲ 2 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା ପରେ କେତେ ରହିବ ଦେଖ, 4 1 4, 4 ଦୁଗୁଣେ କେତେ? 8। ତାପରେ 3 1 3, 3 ତିରିକି 9। ତ ଉପରେ ଆସିବ କେତେ? 5। ଆଉ ତଳେ ଆସିବ କେତେ? 3 ଦୁଗୁଣେ 6। ଏଇଟା ଏତିକି ଆସିବ କି 42, 42। ଜଷ୍ଟ ୱେଟ୍, ମୁଁ ଆନ୍ସର୍ ଟିକେ ଚେକ୍ କରିଦେବି। ହଁ, ଠିକ୍ ଅଛି ହେଲା। ଇଏ ହେଲା ତୁମର କ'ଣ ଆନ୍ସର୍ ହେଲା, ଇଏ ତୁମର କରେକ୍ଟ ଆନ୍ସର୍। ବେଶୀ ହାର୍ଡ଼ ନାହିଁ, ଟିକେ ଧୀରେ ଧୀରେ ଦେଖ। ଏଠି ମୁଁ କ'ଣ ପାଇଁ ଏମିତି କଲି? କାହିଁକି ନା ଏଠି ଆମର 6ଟା ୱେ ଅଛି, 4 ଜଣ ଝିଅମାନେ ଅଛନ୍ତି। ସେମିତି କ୍ୱେଶ୍ଚିନ୍ ଟିକେ ମେ ବି ଚେଞ୍ଜ ହେଇପାରେ, ତୁମେ ମ୍ୟାନେଜ୍ କରିବ, ପ୍ରାକ୍ଟିସ୍ କରିବ ହେଲା। ଡେଲି ପ୍ରାକ୍ଟିସ୍ କଲେ ଆରାମସେ ଆସିବ। ଆଉ ଏଇଟା ଟିକେ ମନେ ରଖିବ। ତ ଚାଲ ଆଉ ଗୋଟେ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ କରିବା, ତାପରେ ଏଣ୍ଡ କରିବା। ଓକେ, ଦେଖିଦିଅ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। 7 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? If you draw a pair of dice, ଯଦି ତୁମେ ପେୟାର ଅଫ୍ ଡାଇସ୍କୁ ଏନ୍ ଟାଇମ୍ ତୁମେ କ'ଣ କଲ ଆଉ ଡ୍ର କଲ। ଓକେ, ଏଇଠି ଲେଖା ଅଛି ଦେଖ, if you draw a pair of dice n time, ମାନେ ଗୋଟେ ପେୟାର ଅଫ୍ ଡାଇସ୍କୁ ତୁମେ କ'ଣ କରୁଛ? ଏନ୍ ଟାଇମ୍ ଡ୍ର କରୁଛ। ଓକେ, ଯଦି ଡ୍ର କଲ ତାହେଲେ ସେ କ'ଣ କଲା? Find the probability of getting one doublet କହିଲା। ଆଉ ଡବଲ ମାନେ ସେମ୍ ସେମ୍ ଆସିବାର ପ୍ରୋବାବିଲିଟି କେତେ ଆସିବ ଏମିତି କହିଲା। ମାନେ ଦେଖ, ଡବଲେଟ୍ ମାନର ମିନିଂ ହେଲା ଡବଲ ଆସିବା, ଯେମିତି 1କୁ 1 ଆସିବ, 2କୁ 2 ଆସିବାଟା, 3କୁ 3 ଆସିବାଟା, ଏମିତି ଡବଲ ଡବଲ ଯେଉଁ ଆସୁନି, ସେଟା କୁହାଯାଉଛି ଡବଲେଟ୍। ହେଲା, ତ ଧ୍ୟାନ ଦିଅ, ଏମିତି ଆସିବାର ପ୍ରୋବାବିଲିଟି କାଢ଼ ବୋଲି କହିଲା। କେତେ ଥର ଟସ୍ କରିବା? ଏନ୍ ଟାଇମ୍ ଟସ୍ କରିବା। ବହିରେ ବହୁତ ହିଣ୍ଟସ୍ ଦେଇଦେଇଛି, ସବୁ କ୍ୱେଶ୍ଚିନ୍ରେ ପ୍ରାୟ ହିଣ୍ଟସ୍ ଦେଇଛି, ବଟ୍ ଆମେ ହିଣ୍ଟସ୍କୁ ଫଲୋ କରିବା ନାହିଁ, ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଆରାମସେ କରିପାରିବା। କାହିଁକିନା ବୁକ୍ରେ ଯେତେବେଳେ ଏକ୍ଜାମ୍ ଆସିବ, ସେଇ ସମୟରେ ଆମକୁ ବୁକ୍ର କେବେ ହିଣ୍ଟସ୍ ଦେବ ନାହିଁ, ମାନେ ଏକ୍ଜାମ୍ରେ ହିଣ୍ଟସ୍ ଦିଏ ନାହିଁ, ତ ତେଣୁକରି ଆମେ ପ୍ରାକ୍ଟିସ୍ କରିବା। ଓକେ, ତ ଦେଖିଦିଅ, ୟାକୁ ଯଦି ଆମେ ସଲ୍ୟୁସନ୍ କରିବା, କ'ଣ ଲେଖିବା? First, here the sample space, here we draw a pair of dice. ହେଲା, ଆମେ କ'ଣ କରୁଛୁ? ଗୋଟେ ପେୟାର ଅଫ୍ ଡାଇସ୍କୁ ଆମେ ଡ୍ର କରୁଛୁ। ମାନେ ତମେ ଜାଣିଛ, ପେୟାର ଅଫ୍ ଡାଇସ୍ ମାନେ ଦୁଇଟା, ଗୋଟେ ଗୋଡ଼ିରେ ଛଅଟା ପସିବଲ୍ ଅଛି, ଆଉ ଗୋଟେ ଗୋଡ଼ିରେ ଛଅଟା। ତାମାନେ ତାର ଯଦି ସାମ୍ପଲ୍ ସ୍ପେସ୍ କାଢ଼ିବା, କେତେ ହେବ? ସାମ୍ପଲ୍ ସ୍ପେସ୍ର ମୋଡ୍ କେତେ ହେବ? ଛଅର ସ୍କୋୟାର ହେବ, ଦୁଇଟା କରୁଛ, ତାମାନେ ଛଅ ଛଅ କେତେ? 36। ଏତିକି ଆସିଲା। ତାପରେ ଲେଖିଦିଅ, the possible of, ଲେଖିଦେବ, the possible of doublet when we draw pair of dice one time ଲେଖ, ବେଟର ହବ, one time। ବେଶୀ ହାର୍ଡ ନାହିଁ, ରକେଟ ସାଇନ୍ସ ଭଳିଆ ଭୟଙ୍କର ଭାବ ନାହିଁ। ମୁଁ କ'ଣ କରୁଛି ଦେଖ, the possible of doublet, doublet ଆସିବ, କ'ଣ କ'ଣ ଆସିବ, କେତେବେଳେ? When we draw pair of dice one time, ଯେତେବେଳେ ଆମେ ଗୋଟେ ଥର ଦୁଇଟାକୁ ଏମିତି ରୋଲ୍ କରିବା, ସେଇ ସମୟରେ ଡବଲେଟ୍ ଆସିବାର ପ୍ରୋବାବିଲିଟି କେତେ ଆସିବ? ଓକେ, ମାନେ କ'ଣ କ'ଣ ଆସିବ, କ'ଣ ଚାନ୍ସ ଅଛି ଏକାଥରକୁ, ମାନେ ଥରେ ହିଁ ଏମିତି ରୋଲ୍ କରିବା କେତେଟା? ଦୁଇଟା ଗୁଡ଼ିକୁ। ତାମାନେ ଡବଲେଟ୍ ଆସିବାର କ'ଣ କ'ଣ ଆସିବ କୁହ? ବେଶୀ ହାର୍ଡ ନାହିଁ, ଡବଲେଟ୍ ମାନେ ହେଲା ସେମ୍ ସେମ୍। କ'ଣ କ'ଣ କୁହ? 1 1 ଆସିପାରେ, 2 2 ଆସିପାରେ, 3 3 ଆସିପାରେ, 4 4 ଆସିପାରେ, 5 5 ଆସିପାରେ, 6 6 ଆସିପାରେ। ଏତିକି ହିଁ ଡବଲେଟ୍ ଆସିବ। କେତେବେଳେ? ଯେତେବେଳେ ଆମେ ଗୋଟେ ପେୟାରକୁ ଆମେ ଗୋଟେ ଟାଇମ୍ ଟସ୍ କରିବା, ଗୋଟେ ଟାଇମ୍। ଆଚ୍ଛା, ଦେନ୍ ଆମେ ଯଦି କହିବା, ଦେନ୍ probability of doublet, ଏଇ ଡବଲେଟ୍ର ପ୍ରୋବାବିଲିଟି କେତେ ଆସିବ? କେତେ ଆସିବ? ତମେ କହିବ ପ୍ରୋବାବିଲିଟି ଅଫ୍ ଡବଲେଟ୍, ଏମିତି ହିଁ ଲେଖିବ, ବେଟର ହେବ। କେତେ ଆସିବ ପ୍ରୋବାବିଲିଟି ଅଫ୍ ଡବଲେଟ୍? ଡବଲେଟ୍ରେ କେତେ ଅଛି? 1, 2, 3, 4, 5, 6ଟା ଅଛି। ତ ଉପରେ ହେଲା 6ଟା, କାହିଁକି ନା ତାର ମୋଡ୍ କେତେଟା ଅଛି? ଡବଲେଟ୍ ବାଲା 6ଟା ଅଛି। ଟୋଟାଲ ଲେଖିବ, ତଳେ ସାମ୍ପଲ୍ ସ୍ପେସ୍ କେତେ? 36। ତ କେତେ ଆସିବ? 1 ବାଇ କେତେ ଆସିବ? 6 ଆସିବ। ହେଲା, ଏଇଟା କାହାର ଆସିଲା? ଡବଲେଟ୍ ମାନଙ୍କର ପ୍ରୋବାବିଲିଟି ଆସିଲା। ତ ମୁଁ ଏବେ କହିପାରିବି and probability of not doublet, ଯେଉଁଟା ଡବଲେଟ୍ ହେଇନଥିବ ତାର ପ୍ରୋବାବିଲିଟି କେତେ ଆସିବ? ତମେ ଜାଣିଛ, ଯଦି ୱାନ୍ସ ଡବଲେଟ୍ ବାଲା ବାହାରିଲା, ତାର ଅଲଟା, ଅଲଟା ମାନେ ଜାଣିଛ 1ରୁ ମାଇନସ୍ କରିବ। ତ 1ରୁ ମାଇନସ୍ କରିବ, ତ ହେଲା ପ୍ରୋବାବିଲିଟି ଅଫ୍ ଲେଖିବ ନଟ୍ ଡବଲେଟ୍ କେତେ ଆସିବ ୟାର? ତମେ ଆରାମସେ ଲେଖିପାରିବ, 1 ମାଇନସ୍ 1 ବାଇ 6, 6 1 6, ମାନେ କେତେ ଆସିବ? 5 ବାଇ 6। ହେଲା, ତା ମାନେ ଆମେ ଯଦି ଥରେ ଯଦି ଆଉ ମାନେ ଦୁଇଟା ଡାଇସ୍କୁ ଏମିତି ରୋଲ୍ କଲୁ, ତାହେଲେ ଡବଲେଟ୍ ନ ଆସିବାର ପ୍ରୋବାବିଲିଟି କେତେ ଆସିବ? 5 ବାଇ 6। ମାନେ ମୁଁ କହୁଛି, ଆମେ ଯଦି ଦୁଇଟା ଡାଇସ୍କୁ ଥରେ ମାତ୍ର ଏମିତି ଫିଙ୍ଗିଲୁ, ତ ସେଇ ସମୟରେ ଡବଲେଟ୍ ନ ଆସିବାର ପ୍ରୋବାବିଲିଟି କେତେ ଆସୁଛି? 5 ବାଇ 6। କିନ୍ତୁ ଆମେ ଥରେ କରିବା କି ନାଇଁ। ସେ ଆମକୁ କ'ଣ କହିଛି? ତମେ ପରା ଏନ୍ ଟାଇମ୍ କରିବ। ତ ମୁଁ ଏବେ ମନେକର କହିବି, now probability of not doublet when we toss ନହେଲେ we draw pair of Dice n time. ଦେଖ, ମୁଁ ଲମ୍ବେଇଛି ମାନେ ଆଉ ତାର ମିନିଂ ଏତେ ବଡ଼ ବି କିଛି ନାହିଁ, ହେଲା। ଆଉ ତମେ ଯାହା ବୁଝିବ ସେମିତି ହିଁ ମୁଁ ଲେଖିଛି। Now the probability of not doublet when we draw pair of dice n time. ଆମେ ଯେତେବେଳେ ଗୋଟେ ପେୟାରକୁ ମାନେ ପେୟାର ଅଫ୍ ଡାଇସ୍କୁ ଏନ୍ ଟାଇମ୍ ରୋଲ୍ କରିବା, ସେଇ ସମୟରେ ନଟ୍ ଡବଲେଟ୍ ବାଲା କେତେ ଆସିବ? ତମେ କହିବ ଥରେ ଆସିଲା 5/6, ପୁଣି ଥରେ ଆଉ ଥରେ ଆସିବ 5/6, ପୁଣି ଥରେ ଆସିବ 5/6, ଏମିତି କେତେ ଦେଇଯିବ? ଏନ୍ ଟାଇମ୍ ଯିବ କି ନାହିଁ? ଏନ୍ ଟାଇମ୍, ତାମାନେ ଏନ୍ ଟାଇମ୍ ଗୁଣିବ। ଏନ୍ ଟାଇମ୍ ଯଦି ଏନ୍ ଟାଇମ୍ ଗୁଣିବ, ତାହେଲେ ତାର ପ୍ରୋବାବିଲିଟି କେତେ ଆସିବ? 5/6 କରିକି ତାର ପାୱାରଟା ଆସିବ ଏନ୍। ବୁଝିଲା? ମୁଁ କ'ଣ କଲି ଦେଖ, ଥରେ କଲେ 5/6 ଆସିବ, ପୁଣି ଥରେ 5/6 ଆସିବ, ପୁଣି ଥରେ 5/6 ଆସିବ, ପୁଣି ଥରେ ଆସିବ, ପୁଣି ଥରେ ଆସିବ। କେତେ ଥର ଯିବ? ଏନ୍ ଟାଇମ୍ ଯିବ। ତାମାନେ ଏତିକି ଆସିବ। ଏନ୍ଟା ଗୁଣିଦେବ, ଉପରେ ପାୱାର ଦେଇଦେବ। କିନ୍ତୁ ଆମର କାମ ଥିଲା କ'ଣ? ଯେଉଁଟା ଡବଲେଟ୍ ହେବ। ଏଇଟା ତ ନଟ୍ ଡବଲେଟ୍ ବାଲା ବାହାରିଲା। ଆମେ ଯଦି ଡବଲେଟ୍ ବାହାର କରିବା କ'ଣ ହେବ? ଲେଖିଦେବ now probability of doublet, doublet ବାଲା ବାହାର କରିବା ତ କେତେ ହେବ ତମର? ୱାନ୍ରୁ ମାଇନସ୍ କରିବ, କେତେ ଆସିଛି ତମର? 5/6 ର ପାୱାର ଏନ୍। ବୁକ୍ରେ ଏଇଟା ଆନ୍ସର୍ ଦେଇଛି, ହେଲା, ତେଣୁକରି ମୁଁ ଏମିତି କଲି। ତମେ ଦେଖିକି କରିବ, କାହିଁକି ନା ପ୍ରାୟ ଟାଇମ୍ରେ ବୁକ୍ର ହିଁ ଆଉ ପଡ଼େ କ୍ୱେଶ୍ଚିନ୍ ଯାକ, ହେଲା। କିନ୍ତୁ ଏଇଥର ତୁମକୁ ଦୁଇଟା ସବୁ ବୁକ୍ ପଢ଼ିବାକୁ ପଡ଼ିବ, NCERT ତା ସହିତ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍, ହେଲା। ତ ଏଇଟା ଥିଲା ତୁମର ଆନ୍ସର୍ଟା, ନୋଟ୍ କର। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ବାକି ଦୁଇଟା କ୍ୱେଶ୍ଚିନ୍ ଅଛି, ସରେଇ ଦେବା, ତାପରେ ଆମେ ଏକ୍ସରସାଇଜ ସି ପାଇଁ ଆମେ ଷ୍ଟାର୍ଟ କରିବା। ଦେଖ, ମୁଁ ଜାଣିଛି ଟିକେ ହାର୍ଡ଼ ଲାଗିବ, ଫିର୍ ବି ଟିକେ ପରିଶ୍ରମ କର। ମୁଁ ମୋର ବେଷ୍ଟ ଦେବା ପାଇଁ ଚାହୁଁଛି। ଫିର୍ ବି ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ମୁଁ ବାର ବାର କହୁଛି, ମୁଁ ଜଣେ ସର୍ବଜ୍ଞ ନାହିଁ। ମୁଁ ମୋ ଠାରେ ଯାହା ନଲେଜ ଅଛି ସେଇଟା ତୁମମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ସୋ ଯଦି ବୁଝିବ ନାହିଁ, ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। Okay, keep learning and keep growing. Thank you.